ଶୁକ୍ଳପକ୍ଷ ଦ୍ୱିତୀୟା ଅବସରରେ ରାଜି ପାହାଡ଼ ସାରଣା ପ୍ରାର୍ଥନା ସଭା ପକ୍ଷରୁ ସାରହୁଲ ପୂଜା ଉତ୍ସବ ପାଇଁ ଆଜି ରାଉରକେଲାରେ ଏକ ବିଶାଳ ଶୋଭାଯାତ୍ରା ବାହାରିବା ସହିତ ଉଦିତ ନଗର ସ୍ଥିତ ସାରଣା ପୂଜା ସ୍ଥଳରେ ବିଧି ବିଧାନ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରାଟି ବିର୍ସା ଚୌକରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଆମ୍ବେଦକର ଛକରେ ପହଞ୍ଚିଥିଲା। ଅପରପାର୍ଶ୍ୱରେ ଅନ୍ୟ ଏକ ଶୋଭାଯାତ୍ରା ପାନପୋଷ ଗାନ୍ଧୀ ଛକରୁ ବାହାରି ଆଇଟିଆଇ ଛକ, ଏସ୍ଟିଆଇ ଛକ ଦେଇ ଉଦିତ ନଗର ଆମ୍ବେଦକର ଛକରେ ପହଞ୍ଚିଥିଲା। ଏହାପରେ ଉଭୟ ଶୋଭାଯାତ୍ରା ମିଳିତ ଭାବରେ ସାରଣା ପୂଜା ସ୍ଥଳରେ ପହଞ୍ଚିଥିଲେ। ବିଭିନ୍ନ ସଙ୍ଗୀତ ଏବଂ ପାରମ୍ପରିକ ନୃତ୍ୟ ଗୀତ ସହିତ ମହିଳାମାନେ କଳସରେ ପୂଜା ସାମଗ୍ରୀ ସହିତ ଶୋଭାଯାତ୍ରାରେ ଆଗରେ ଯୋଗ ଦେଇଥିବା ବେଳେ ପୁରୁଷ ଧ୍ୱଜା ଧରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସାରଣା ପୂଜାସ୍ଥଳରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ପୂଜାରେ ପ୍ରକୃତି ମାତାଙ୍କ ସହ ଧରଣୀ ମାତାଙ୍କୁ ପୂଜାର୍ଚ୍ଚନା ସହିତ ନୂତନ ଧାନ, ନୂତନ ଫଳ ଏବଂ ସାରହୁଲ ଫୁଲ ଅର୍ପଣ କରାଯାଇଥିଲା। ସାରଣା ପୂଜାସ୍ଥଳରେ ପୂଜା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସାରହୁଲ କମିଟିର ମଣିଲାଲ କେରକେଟା, ଝରିଓ କେରକେଟା, ସୁଶୀଲ ଖାଲକୋ, ଧନେଶ୍ୱର ତିର୍କୀ, ମୀନା ତିର୍କୀ, ଅଜିତ ତିର୍କୀ, ବିରିଶ ବାରା ଏବଂ ଅନ୍ୟାନ୍ୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତେବେ ଆଜି ସାରହୁଲ ପୂଜାକୁ ନେଇ ସାରଣା ପୂଜାସ୍ଥଳରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ଏହି ସାରଣା ପୂଜାକୁ ନେଇ ରାଜି ପାହାଡ଼ା ସାରଣା ପ୍ରାର୍ଥନା ସଭାର ଅଧ୍ୟକ୍ଷ ମଣିଲାଲ କେରକେଟା ସମସ୍ତ କାର୍ଯ୍ୟକର୍ତ୍ତା ଓ ଭକ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଶୁଭକାମନା ଜଣାଇଥିଲେ। ନିଜର ବକ୍ତବ୍ୟରେ ସାରଣା ପୂଜା ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଥିଲେ ଯେ ଏହା ପ୍ରକୃତି ମାତାଙ୍କ ପୂଜା। ଆଦିବାସୀଙ୍କର ମୁଖ୍ୟ ପୂଜକଙ୍କ ଦ୍ୱାରା ଧରିତ୍ରୀ ମାତାଙ୍କର ପୂଜା ସହିତ ସୂର୍ଯ୍ୟ ଦେବତାଙ୍କର ଉପାସନା ଓ ପୂଜା କରାଯାଇଥାଏ। ପ୍ରକୃତିରେ ଜୀବଜଗତ, ବୃକ୍ଷଲତା, ପଶୁପକ୍ଷୀ ସମସ୍ତେ ଭଲରେ କିପରି ରହିବେ, ଏହାକୁ ନେଇ ଆଦିବାସୀମାନେ ପ୍ରକୃତିର ପୂଜା କରିଥାନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।